ଏ ଯେ ୩ ଜଣ ମାଓବାଦୀମାନେ ଅଛନ୍ତି, ତାଙ୍କ ସରେଣ୍ଡର ମୁଁ ସ୍ୱୀକାର କରୁଛି। ସେ ଅଛନ୍ତି ଲକ୍ଷ୍ମା ମଡୱି ଅଲିୟସ୍ ଲଖନ, ଏ ଜଣେ area committee member. Ganga Madkam alias Nitesh alias Sendra, ସେ ବି ଜଣେ area committee member. And Sukha Sodi alias Nabin, ସେ ଜଣେ ପାର୍ଟି ମେମ୍ବର। ଫାର୍ଷ୍ଟ ନାଁ ଯେ ମୁଁ କହିଲି, ସେ ସେମାନଙ୍କ ଓରିଜିନାଲ ନାଁ ଅଛି। ଆପଣମାନେ ଜାଣିଛନ୍ତି, ମାଓବାଦୀମାନେ ତାଙ୍କୁ ଗୋଟେ ଆଉ ନାଁ ଦେଇଦିଅନ୍ତି, ଛୋଟ ନାଁ, to maintain their anonymity. ସେଥିପାଇଁ ସେ ନାଁ ବି ମୁଁ କହିଲି। ୩ ଜଣେ ଛତିଶଗଡ଼ର ନିବାସୀ, ବଟ୍ ଏମାନଙ୍କୁ ଏରିଆ ଅଫ୍ ଅପରେସନ୍ ଏମାନେ ଦେଇଥିଲେ, ଯାହାକୁ ସେମାନେ ନାଁ ଦେଇଛନ୍ତି ମହାନଦୀ ଏରିଆ କମିଟି। ତାମାନେ ବେସିକାଲି ନର୍ଥ କନ୍ଧମାଳ ଯେ ଆମର ଅଛି, ସେଠି ଏମାନଙ୍କୁ ଦାୟିତ୍ୱ ଦେଇଥିଲେ ସେମାନେ ମୁଭମେଣ୍ଟକୁ ବଢ଼ାଇବା ପାଇଁ। ବଟ୍ ଆମ ସମ୍ପର୍କରେ ଏବଂ ଓଡ଼ିଶାର କାମ ଦେଖିକି ଏମାନେ ସରେଣ୍ଡର କରିବାର ନିଶ୍ଚୟ କଲେ, ଯେ ସରେଣ୍ଡରକୁ ଆମେ ସ୍ୱୀକାର କଲୁ। ମୁଁ ପୁଣି ଆପଣମାନେ ଜାଣିଛନ୍ତି, ମାଓଇଷ୍ଟ ମାନଙ୍କର ଓଡ଼ିଶାରେ ଯେ ପ୍ରଭାବ ଥିଲା, ସେ ଉତ୍ତରୋତ୍ତର କମିଛି। ମୁଁ ପୁଣି ଆଜି ଅପିଲ କରୁଛି, ଯେଉଁ ଅଳ୍ପ, ଏକଦମ ଅଳ୍ପ ମାଓବାଦୀ ମାନେ ବଚି ଯାଇଛନ୍ତି, କି ସେମାନେ ଏ ହିଂସାର ବାଟ ଛାଡ଼ି ଦିଅନ୍ତୁ, ସେମାନେ ସରେଣ୍ଡର କରନ୍ତୁ, ସେମାନେ ସାଙ୍ଗେ ଭଲ ବ୍ୟବହାର ହେବ। ସରକାରର ଯେ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ସେ ବହୁତ ଉଦାର ପଲିସି। ସେ ହିସାବରେ ସେମାନଙ୍କୁ ରିହାବିଲିଟେଟ୍ କରାଯିବ, ଗୋଟେ ନୂଆ ପିସଫୁଲ୍ ଜୀବନ ସେମାନେ ଆରମ୍ଭ କରିପାରିବେ।